ତ ସବୁବେଲେ ମୋର୍ ଦେହ ହୃଦୟ ଅଛେ, ସେ ସବୁବେଲେ ମୋର୍ ଆନ୍ତରିକରେ ଅଛେ, ମୋର୍ ଜିନ୍ଦଗି ସେ ଥିଲା, ବୁଝିଲେ କି ନି? ଆଜି ବି ଅଛେ। ଆଉ ଯେନ୍ ମତେ ପଦମପୁର ନିର୍ବାଚନ ମଣ୍ଡଳୀ ଲୋକ ଆଶୀର୍ବାଦ କରିଛନ୍ ମୋର୍ ଝିଅର୍ ଉପରେ, ସେମାନକେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ମୁଁ ଧନ୍ୟବାଦ ଦଉଛେ ଯେ ମୋର୍ ପ୍ରତି, ମୋର୍ ସ୍ୱାମୀ ପ୍ରତି ତାଙ୍କର ବିଶ୍ୱାସ ଥିଲା, ମୋର୍ ଝିଅର୍ ପ୍ରତି ସେ ବିଶ୍ୱାସଟା ଲଦଲେ ବୋଲି ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଟିକେ ଆପଣଙ୍କର ଝି ଯେହେତୁ ନୂଆ ଏ, ଟିକେ ସେ ଟିକେ ତାକେ ଫିର କାମ କରବାକେ ପଡ଼ବା, ଅଞ୍ଚଳ ଉନ୍ନତି କରବା ପଡ଼ବା।
ସେଟା ତ ଶୁଣନ୍ତୁ, ଆପଣମାନେ ଯିଏ ବି ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ପ୍ରଥମ ହେଇକରି ସେ କିନି ଟିକେ ଘୁଚବା ପାଦେ, ସେ ଆସ୍ତେ ଆସ୍ତେ ତ ସମସ୍ତେ ରାଜନୀତିରେ ଶିଖୁଛନ୍, ସେ ବି ଶିଖବା। ତାର୍ ବାପ ଯେହେତୁ 30 ବରଷ ତାର୍ ବାପା ରାଜନୀତି କରିଥିଲେ, ରାଜନୀତି ଘରର ଝିଅ ଏ, କିଛି ତ ଜାନିଥିବାନି
ଆଜ୍ଞା।
କି ନାଇଁ?
ଆଜ୍ଞା, ଆପଣଙ୍କର ସାଙ୍ଗେ ବି ବିଜୟ ବାବୁ ବି ଆଲୋଚନା କରୁଥିବେ ଇ ଏରିଆର ସୁଖ ଦୁଃଖ ନେଇକରି କାଣା କାଣା?
ହଁ, ସବୁ ସ୍ୱାମୀ ସ୍ତ୍ରୀ ତ ସୁଖ ଦୁଃଖ ଲାଗିଛି।
ଆଜ୍ଞା।
ଯାହା ମୁଁ ଜାଣିଛେ, ମୋର୍ ଝି ମାନେ ଜାଣିଛନ୍, ମୋର୍ ପୁଅ ବି ଜାଣିଛେ, ସମସ୍ତେ ଆମେ ରାଜନୀତି ଘର, ତାର୍ ବାପା ଯେହେତୁ 30 ବର୍ଷ ରାଜନୀତି କରିଥିଲା, କିଛି ତ ଅଭିଜ୍ଞତା ଥିବା କି ନି ଥିବା?
ହଁ, ନାଇଁ ଆପଣଙ୍କୁ
ଝିଅର କି ପୁଅର ସମ୍ପୁରି ସମସ୍ତଙ୍କର ଆମର ଅଛେ ଟିକେ ଟିକେ, ବୁଝିଲେ କି ନି?
ଆଜ୍ଞା।
ଯେତେବେଳେ ଫିଲ୍ଡକେ ଉତିରମୁ ସେତେବେଳେ କାଣା ହେବା ଯେ ସେ ଭଗବାନ ଆଶୀର୍ବାଦ କରନ୍, ନବୀନ ପଟ୍ଟନାୟକ ଯେନ୍ତା ଆଶୀର୍ବାଦ କରିଛନ୍, ଭଗବାନ ବି ମୋର୍ ଝିଅକେ ଆଶୀର୍ବାଦ କରୁ।
ଆପଣ ବି ଏଇ ଜାଗାରେ 30 ବର୍ଷ ରହିଲେ, ଆପଣଙ୍କୁ କେନ୍ତା କିଛି ଲାଗ୍ସି କା ମହିଳା ହିସାବରେ କାଣା କାମ ଅଛି, କେନ୍ତା କରିପାରବେ?
ମହିଳା ହିସାବେ ନବୀନ ପଟ୍ଟନାୟକ ସବୁ ସୁବିଧା ଦଉଛନ୍, କେନ୍ଟା ଅସୁବିଧା କରିଛନ୍ କହୁନ୍?
ନାଇଁ, ଆପଣଙ୍କର ପାଖେ କିଛି ଅଛି ଯେନ୍ଟା ଆପଣ ଝିକେ କହିବେ କି ଇଟା କରବୁ ବୋଲିକରି କିଛି କହିବେ କା, ମନେ ଭାବିଛନ୍ କାଣା ଗୋଟେ?
ସେଟା ମୋର୍ ଝିଅ ତ ତାର୍ ସୁଖେ ଫିଲ୍ଡକେ ଉତରିଲେ, ମହିଳା ମାନେ ନିଜେ ସେ ମହିଳା ଝିଅ ଏ, ମହିଳା ରାଜନୀତି ଘରର ଝିଅ ଏ, ମହିଳା ଏ, ସେ କିଛି ମହିଳାମାନଙ୍କର ଦୁଃଖ ସୁଖ ତ ସେ ବାଧ୍ୟ ବୁଝବାନି।
ଆଜ୍ଞା, ଏଇ ଅଞ୍ଚଳରେ ଏନ୍ତା କିଛି ଅଭାବ ଅସୁବିଧା ଅଛି କାଁ ଯେନ୍ଟା କି ଆପଣ ଝିଅ ସାଙ୍ଗେ ଆଲୋଚନା କରିବେ, ଯେନ୍ଟା ଆପଣ ବିଜୟ ବାବୁ ଆପଣଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ଝି ସାଙ୍ଗେ ଆଲୋଚନା କରିବେ?
ହେଟା ତ ପର କଥା, ଏବେ ତ କିଛି ଖୋଲିକରି କହିହେବନି ନି, ବୁଝିଲେ।
ଆଜ୍ଞା।